ନଜର ପକାଇବା ବର୍ତ୍ତମାନ ସମୟର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭାରତ ବନ୍ଦର ଦ୍ୱିତୀୟ ଦିନକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସ୍କୁଲ ଏବଂ କଲେଜ ଛୁଟି ରହିବ କି ନାହିଁ, ସେ ନେଇ ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଏନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଜାରି କରିଛି। ତମାମ ଜିଲ୍ଲାପାଳମାନଙ୍କୁ ଏନେଇ ସମ୍ପୂର୍ଣ୍ଣ ଅଧିକାର ଦିଆଯାଇଛି। ଯେହେତୁ 2 ଦିନିଆ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ ଏବଂ ଆଜି ପ୍ରଥମ ଦିନରେ ସ୍କୁଲ କଲେଜକୁ ସୁରକ୍ଷା ଦୃଷ୍ଟିରୁ ବନ୍ଦ ରଖିଥିଲେ ରାଜ୍ୟ ସରକାର, ଛାତ୍ରଛାତ୍ରୀମାନଙ୍କର, ଶିଶୁମାନଙ୍କ ସୁରକ୍ଷା ଦୃଷ୍ଟିରୁ। ତେବେ ଆସନ୍ତାକାଲି ସ୍ଥିତି ଦେଖି ସ୍ଥାନୀୟ ଅଞ୍ଚଳରେ ଜିଲ୍ଲାପାଳ ତୁରନ୍ତ ନିଷ୍ପତ୍ତି ନେଇପାରିବେ ଏବଂ ଜିଲ୍ଲାପାଳ କେଉଁ ଜିଲ୍ଲାରେ ସବୁ ସ୍କୁଲକୁ ବନ୍ଦ କରାଯିବ ନା କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସ୍କୁଲ କଲେଜ ବନ୍ଦର ଆବଶ୍ୟକତା ରହିଛି, ସେ ନେଇ ପୁରା କ୍ଷମତା ଜିଲ୍ଲାପାଳଙ୍କ ପାଖରେ ରହିଛି। ଏବଂ ଏନେଇ ଉଚ୍ଚଶିକ୍ଷା ବିଭାଗ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆସନ୍ତାକାଲି ବନ୍ଦର ପ୍ରଭାବ କେତେ ପଡ଼ିପାରେ, କ'ଣ ରହିଛି ଗୁଇନ୍ଦା ସୂଚନା ଏବଂ ଆନ୍ଦୋଳନକାରୀଙ୍କ ଗତିବିଧିକୁ ତର୍ଜମା କଲା ପରେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ଯେ ଆସନ୍ତାକାଲି କେଉଁ ଜିଲ୍ଲାରେ ସ୍କୁଲ କଲେଜକୁ ଛୁଟି ରଖିବା ଆବଶ୍ୟକ। ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର ଏବଂ ଏନେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲାରେ ନିର୍ଦ୍ଦିଷ୍ଟ ଭାବରେ ସ୍କୁଲ କଲେଜ ବନ୍ଦ ରଖିବା ପାଇଁ ନୀତିଗତ ନିଷ୍ପତ୍ତି ହୋଇଛି କି?
ହଁ, ନିଶ୍ଚୟ ଭାବରେ ଅଭିନବ ଆଶୁତୋଷ, ଯେଭଳି ଭାବରେ ଟ୍ରେଡ୍ ୟୁନିୟନ ଗୁଡ଼ିକ ଆନ୍ଦୋଳନ କରୁଛନ୍ତି ଏବଂ କାଲି ମଧ୍ୟ ଶେଷ ଆନ୍ଦୋଳନ ରହିଛି, ଦ୍ୱିତୀୟ ଦିନ ଆନ୍ଦୋଳନ ରହିଛି, ତାହାକୁ ଦୃଷ୍ଟିରେ ରଖି ଯେଭଳି ଭାବରେ ଶିକ୍ଷା ବିଭାଗ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ଯେଭଳି ଭାବରେ କଲେଜ ସ୍କୁଲ ଗୁଡ଼ିକ ବନ୍ଦ କରାଯାଇଥିଲା, ତେଣୁ ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ ଆସନ୍ତାକାଲି ସ୍କୁଲ କଲେଜ ବନ୍ଦ ରଖିବେ କି ନାହିଁ। ସେ ଦିଗରେ ଜିଲ୍ଲାପାଳ ମାନେ ସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ଇଣ୍ଟେଲିଜେନ୍ସ ରିପୋର୍ଟ ବା ଗୁଇନ୍ଦା ରିପୋର୍ଟ ଅନୁସାରେ ସେମାନେ ନିଷ୍ପତ୍ତି ନେଇପାରିବେ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ଯେ ପ୍ରଦୀପ୍ତ ମହାପାତ୍ର, ତା ସହିତ ଉଚ୍ଚଶିକ୍ଷା ବିଭାଗର ସଚିବ ବିଷ୍ଣୁ ପ୍ରସାଦ ସେଠୀ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ସବୁ ଜିଲ୍ଲାପାଳ, 30ଟି ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖା ସରିଛି ଯେ ଆସନ୍ତାକାଲି ଦେଖିବେ ଯୋଉଠି କିଭଳି ଭାବରେ ପରିସ୍ଥିତି ରହିଛି, ଅପ୍ରୀତିକର ପରିସ୍ଥିତି ରହିଛି କି, ଗଣ୍ଡଗୋଳ ଦେଖାଦେଉଛି କି। ତେଣୁ ଯଦି ସେମାନେ ଦେଖିବେ, ସ୍ଥିତି ଦେଖିଲା ପରେ ହୁଏତ ସେମାନେ ସ୍କୁଲ କଲେଜ ଗୁଡ଼ିକ ଖୋଲି ପାରନ୍ତି। ଯଦି ଦେଖିବେ କୋଉଠି ସ୍ଥିତି ଉତ୍ତେଜନା ରହୁଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ସେଇ ଅଞ୍ଚଳରେ ବା
ତେବେ ସ୍ଥିତିକୁ ପରଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ କେଉଁ ଅଞ୍ଚଳରେ ସ୍କୁଲ କଲେଜ ବନ୍ଦର ଆବଶ୍ୟକତା ରହିଛି, ସେ ନେଇ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ। ବର୍ତ୍ତମାନ ସମୟରେ ସାରା ରାଜ୍ୟ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆସନ୍ତାକାଲି ସ୍କୁଲ କଲେଜ ଛୁଟି ରହୁଛି ନା ନାହିଁ। ଆଜିର ଆନ୍ଦୋଳନ ଏବଂ ହରତାଳର ପ୍ରଭାବ ପରେ ଏନେଇ ସମସ୍ତଙ୍କ ଭିତରେ ଗୋଟିଏ ଚର୍ଚ୍ଚା ସୃଷ୍ଟି ହୋଇଥିଲା ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦିଷ୍ଟ ଭାବରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଲ୍ଲାପାଳମାନେ ଯଦି କୌଣସି ଅପ୍ରୀତିକର ପରିସ୍ଥିତିର ଆଶଙ୍କା କରୁଛନ୍ତି, ତେବେ ସେହି ଅଞ୍ଚଳରେ ସେମାନେ ସ୍କୁଲ କଲେଜ ବନ୍ଦ ରଖିବା ପାଇଁ ବନ୍ଦର ଦ୍ୱିତୀୟ ଦିନରେ ନିଷ୍ପତ୍ତି ନେଇପାରିବେ। ଅନ୍ୟଥା ଅନ୍ୟ ସବୁ ଅଞ୍ଚଳରେ ସ୍କୁଲ କଲେଜ ଖୋଲିବା ପାଇଁ ମଧ୍ୟ ସୁଯୋଗ ରହିଛି।